ଅରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବ ଦାଳି ଦଳିତାଞ୍ଜନ ପୁଣ୍ୟମଞ୍ଜୁ ନୀଳାଚଳ ଧରାୟ ଶ୍ରୀ ମୁକୁଟାୟ ମାନମ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 30 ତାରିଖ 2024 ମସିହା, ବୃଷ 17 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ଗୁରୁବାର, ଯାଉଛି ଉତ୍କଳରେ ଭଉଁରୀ ମହୋତ୍ସବ, ଧନିଷ୍ଠା ନକ୍ଷତ୍ର, କୁମ୍ଭ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 10 ମିନିଟ୍ ଠାରୁ 10 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 3 ଘଣ୍ଟା 2 ମିନିଟ୍ ଠାରୁ 6 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର, ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମେ ମାସ 30 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଐଶ୍ୱର୍ଯ୍ୟଯୁକ୍ତ ହୋଇଥାନ୍ତି, ସାହସୀ ହୋଇଥାନ୍ତି, ସବୁ କାର୍ଯ୍ୟରେ ସଫଳତା ହାସଲ କରିଥାନ୍ତି, ବାଣିଜ୍ୟ କ୍ଷେତ୍ରରେ ଆଗୁଆ ହୋଇଥାନ୍ତି, ବହୁ ଧନଧାନ୍ୟରେ ପରିପୂର୍ଣ୍ଣତା ଲାଭ କରିଥାନ୍ତି, ଦେଶ ବିଦେଶରେ ସେମାନେ ବହୁ ସମୟ ବୁଲିବାରେ ସମୟ ଅତିକ୍ରାନ୍ତ କରିଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯେକୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ଆପଣ ଜୟଯୁକ୍ତ ହୋଇପାରିବେ। ଶ୍ରଦ୍ଧା, ଆପଣଙ୍କର ବିଶ୍ୱାସ, ଆପଣଙ୍କର କର୍ମନିଷ୍ଠ ବହୁତ ଉପରକୁ ଉଠାଇ ଯାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ବିଶେଷ ଭାବରେ ଆଜିର ଦିନଟି ଆପଣ ଆମୋଦ ପ୍ରମୋଦରେ ଅତିବାହିତ କରିବା ସହିତ ଶାରୀରିକ ସୁସ୍ଥତା ରହିବ, ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ବହୁତ ଦିନର ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣତା ଲାଭ କରିବ, ପଦବୀ ପ୍ରାପ୍ତ ହୋଇପାରନ୍ତି, ସମ୍ମାନଶାଳୀ ହେଇପାରନ୍ତି। ଆପଣଙ୍କର ଜ୍ଞାନ, ଆପଣଙ୍କର କୌଶଳ, ଆପଣଙ୍କର ବୁଦ୍ଧିବିଦ୍ୟା ବହୁତ ଉପରକୁ ଉଠାଇ ଦେଇପାରେ, ବହୁତ ସମ୍ମାନ ଲାଭ କରିପାରନ୍ତି। ଆପଣଙ୍କର ବିଚକ୍ଷଣ ବୁଦ୍ଧି ଯୋଗୁଁ ବହୁତ ଟେନସନରୁ ଆପଣ ମୁକ୍ତ ପାଇଯାଇପାରନ୍ତି। ଏହାଛଡ଼ା ତୀର୍ଥଯାତ୍ରା କରିବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ମିଳିପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆୟ ଭଲ ରହିବ, ସଞ୍ଚୟଶୀଳ ମନୋବୃତ୍ତି ହେଇପାରିବେ, ଦୀର୍ଘ ଦିନର ସମସ୍ୟାକୁ ଆପଣ ଦୂରୀଭୂତ କରିଦେବେ। କେସ୍ବାସ ରହିଛି, ମାଲି ମୋକଦ୍ଦମା ରହିଛି, ସେଥିରେ ବିଜୟ ଲାଭ ମଧ୍ୟ କରିପାରନ୍ତି। ସେୟାର ମାର୍କେଟରେ ଭଲ ପୋଜିସନ ଆପଣ ପାଇପାରିବେ, ଅର୍ଥାତ୍ ଅର୍ଥ ପ୍ରାପ୍ତ ହେଇପାରିବ, ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିପାରିବ। ବିଭିନ୍ନ ସୂତ୍ରରୁ ଆପଣ ଆର୍ଥିକ ଦିଗରେ ଉନ୍ନତି ସାଧନ କରିପାରନ୍ତି। ମେଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ରାମଭଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଲସ୍ ହେବ, ମାନସିକ ଅଶାନ୍ତି ଭିତରେ ହେବେ, ଲୋକମାନେ ଆପଣଙ୍କର ଦୁର୍ନାମ କରିବେ, ଆପଣଙ୍କ ହାତରୁ ପଦବୀ ଚାଲି ଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, ମାନସିକ ଟେନସନ ରହିପାରେ। ଏହାଛଡ଼ା ଲୋକମାନେ ଆପଣଙ୍କୁ ଗାଳିମନ୍ଦ କରିବାର ମଧ୍ୟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ଭୟଭୀତ ହେବେ, ମାନସିକ ଅଶାନ୍ତି ରହିବ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇପାରେ, ହଜି ଯାଇପାରେ। ଏହାଛଡ଼ା କାହାରି କଥାରେ ପଡ଼ି ଆପଣ ବହୁତ ହଇରାଣ ହେବାର ସମ୍ଭାବନା ରହିଛି। ଦରକାର ପଡ଼ିଲେ ମାନସିକ ଦୁଶ୍ଚିନ୍ତା ବଢ଼ିବ, ଶାରୀରିକ ଅସୁସ୍ଥତା ବଢ଼ିବ, ଅର୍ଥ ହାନି ହେବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ବିଳମ୍ବ ଘଟିବ, ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି। ଏହାଛଡ଼ା ଆପଣଙ୍କର ବାଣିଜ୍ୟ କ୍ଷେତ୍ରରେ ବହୁତ ଲସ୍ ହେବ, ଅଯଥା ଟେନସନ୍ ରହିବ, କରଜଗ୍ରସ୍ତ ହେଇପାରନ୍ତି, ଅର୍ଥ ଯଦି କାହାଠାରୁ ଆଣିଛନ୍ତି ସେ ଆପଣଙ୍କୁ ହଇରାଣ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ, ଦୀର୍ଘ ଦିନର ସମସ୍ୟା ଭିତରୁ ଆପଣ ବାହାରି ଆସିପାରନ୍ତି, ମାନସିକ ଟେନସନ ରହିବ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ସୁସ୍ୱାଦୁ ଭୋଜନ କରିପାରିବେ, ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ, ପରର ଅନିଷ୍ଟ ପରକୁ ସାହାଯ୍ୟ କରିବାର ମନୋଭାବ ଆପଣଙ୍କର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଧାର୍ମିକ କ୍ଷେତ୍ରରେ ଆପଣ ସମୟ ଅତିବାହିତ କରିବେ, ପରର ଉପକାର କରିବା, ବିଶେଷ ଭାବରେ ସଂଗଠନମୂଳକ କାମ କରି ନେତୃତ୍ୱ ନେଇ ଜନହିତକର କାମ କରି ବେଶ ପ୍ରଶଂସାର ପାତ୍ର ହେଇପାରନ୍ତି। ଆପଣଙ୍କୁ ସମ୍ମାନ ମିଳିପାରେ। ଆପଣଙ୍କର ବିଦ୍ୟା, ଆପଣଙ୍କର ପାଣ୍ଡିତ୍ୟ ଗୁଣ ବହୁତ ଉପରକୁ ମଧ୍ୟ ଉଠାଇ ଦେଇପାରେ। ଏହାଛଡ଼ା ଆପଣଙ୍କୁ କୌଣସି ଅଫର ମିଳିବାର ମଧ୍ୟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ବିଦେଶ ଗ୍ରସ୍ତ କରିପାରନ୍ତି। ପିଲାମାନେ ଶୃଙ୍ଖଳିତ ବା ଭଲ ପାଠ ପଢ଼ିବା ସହିତ ନୂତନ କର୍ମକ୍ଷେତ୍ର ମଧ୍ୟ ନିଯୁକ୍ତ ହେବାର ସମ୍ଭାବନା ରହିଛି। ଏହାଛଡ଼ା ଆପଣ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ବନ୍ଧୁ ଦର୍ଶନ ହେବ, ଆପଣଙ୍କୁ ଫାଇନାନ୍ସ ମିଳିପାରେ, ସମସ୍ତେ ଆପଣଙ୍କୁ ଭଲ ପାଇପାରନ୍ତି। ଏହାଛଡ଼ା ଆପଣଙ୍କର କାର୍ଯ୍ୟ, ଆପଣଙ୍କର ସେବା, ଆପଣଙ୍କର ମନ ଧାର୍ମିକ ମନୋବୃତ୍ତି ସମସ୍ତଙ୍କୁ ଆଗ୍ରହ, ସମସ୍ତଙ୍କୁ ବିଶେଷ ଭାବରେ ଏନକରେଜ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ମିଥୁନ ରାଶିର ଘାତଚନ୍ଦ୍ର ହେଇଥିବାରୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ। ବିଶେଷ ଭାବରେ ଆପଣଙ୍କୁ କେହି ହଇରାଣ କରିଦେଇ ପାରନ୍ତେ, ଗାଳିଗୁଲଜ କରିଦେଇ ପାରନ୍ତେ, ଆପଣଙ୍କ ହାତରୁ ଅର୍ଥ ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କେହି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତେ, ଅର୍ଥଗତ ସମସ୍ୟା, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା, ମନ ଭିତରେ ଭୟ, ମନ ଭିତରେ ଟେନସନ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଅର୍ଥଗତ ସମସ୍ୟା ରହିବା, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେବା, ପିକ୍ ପକେଟ ହେବା, କେହି ଆପଣଙ୍କୁ ହଇରାଣ କରିବା, ଶତ୍ରୁମାନେ ଆପଣଙ୍କୁ ଷଡ଼ଯନ୍ତ୍ର ରଚନା କରି ଦରକାର ପଡ଼ିଲେ ଆପଣଙ୍କୁ କୌଣସି କେସ୍ ଆସରେ ଫସାଇ ଦେବାର ସମ୍ଭାବନା ରହିଛି। ଏହାଛଡ଼ା ଆପଣଙ୍କୁ କେହି ହଇରାଣ କରିଦେବାର ମଧ୍ୟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି ବ୍ୟାଘାତ ଘଟିପାରେ। ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଇଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। ପିଲାମାନେ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି ବା ପରୀକ୍ଷା ଦେଉଛନ୍ତି, ସେଥିରେ ନାସ୍ତି ସୂଚକ ବାଣୀ ଶୁଭାଯିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ଯତ୍ନବାନ ହେବେ। କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ, ବୈବାହିକ ସମସ୍ୟା ରହିଛି ଦୂରୀଭୂତ ହେବ, ପାରିବାରିକ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ଅବଷ୍ଟ୍ରାକଲ ହେବ ନାହିଁ, ଅର୍ଥଗତ ସମସ୍ୟା ହେବ ନାହିଁ, ଆପଣଙ୍କୁ ଅର୍ଥପ୍ରାପ୍ତି, ଧନ ପ୍ରାପ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି କ୍ରୟ କରିବା, ଘର ଦ୍ୱାର କ୍ରୟ କରିବା, କୌଣସି ଲିଟିଗେସନ ରହିଛି ସେଥିରୁ ମୁକୁଳି ଯିବାର ସମ୍ଭାବନା ରହିଛି। ଶତ୍ରୁମାନେ ପରାଜିତ ହୋଇପାରନ୍ତି, ଆପଣଙ୍କ ସମ୍ମୁଖରେ କେହି ଠିଆ ହେଇ ନପାରନ୍ତି। ବିଶେଷ ଭାବରେ ଶାରୀରିକ ସୁସ୍ଥତା ରହିବା, ମାନସିକ ସ୍ଥିରତା ରହିବା ସହିତ ବିଦେଶ ଯାତ୍ରା କରିବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ମିଳିପାରେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କେସ୍ ବାସ୍ କିଛି ରହିଛି, ମାଲି ମକଦ୍ଦମା ରହିଛି, ବିଜୟ ଲାଭ କରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ପାରିବାରିକ ଜୀବନ ସୁଖମୟ ହେବ, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଏହାଛଡ଼ା ଆପଣଙ୍କୁ କିଛି ଅଫର ମିଳିପାରେ, କୌଣସି ସମ୍ମାନ ମିଳିପାରେ, କୌଣସି ପଦବୀ ମିଳିପାରେ ଏବଂ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ ମଧ୍ୟ କରିପାରନ୍ତି। ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଚିନ୍ତାଧାରା କମଜୋରି ହେବ, ମନ ଭିତରେ ବହୁତ ଚିନ୍ତା ଆସିପାରେ, ଭୟ ସୃଷ୍ଟି ହେଇପାରେ, ଆପଣ ଚିନ୍ତାରେ ଜର୍ଜରିତ ହେଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ ପରାଜିତ କରିପାରନ୍ତି, ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ ଭୟ ମଧ୍ୟ ଲାଗିପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଲୋକମାନେ ଅର୍ଥାତ୍ ନିଜ ଲୋକମାନେ ଆପଣଙ୍କ ଶତ୍ରୁ ହେଇପାରିବେ, ଆପଣଙ୍କୁ ଠକି ପାରିବେ, ଆପଣଙ୍କ ଠାରୁ ଅର୍ଥ ହଡ଼ପ କରି ନେଇପାରନ୍ତି, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କୁ କେହି ହଇରାଣ କରିବା, ବିଶେଷ ଭାବରେ ଆପଣଙ୍କ ଠାରୁ କେହି ଧନ ଲୁଟି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଯତ୍ନବାନ ହେବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଯତ୍ନବାନ ହେବେ। ଅର୍ଥ ଚୋରି ହେଇପାରେ, କେହି ଆପଣଙ୍କୁ ଠକି ଦେଇପାରେ, ଆପଣଙ୍କ ବିରୁଦ୍ଧରେ ଠିଆ ହେଇପାରନ୍ତି, ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ। କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ସେଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ପୀତାମ୍ବରೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ନୂଆ ଘର କରିଛନ୍ତି ଏବଂ ମୁଖ୍ୟ ଦ୍ୱାର ସମ୍ମୁଖରେ ଦକ୍ଷିଣ ଦିଗରୁ ଦ୍ୱାର ଭେଦ ହେଉଛି, ତାହେଲେ କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ମୁଖ୍ୟ ଦ୍ୱାର ସମ୍ମୁଖରେ ଦକ୍ଷିଣ ଦିଗରୁ କୌଣସି ଦ୍ୱାର ଭେଦ ହେଉଛି, ତାହେଲେ ଘର ଭିତରେ ଅଶାନ୍ତି ରହିବ, ମାନସିକ ଜର୍ଜରିତ ଆପଣ ହେବେ, ଅର୍ଥଗତ ସମସ୍ୟା ରହିବ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ଏଭଳି କ୍ଷେତ୍ରରେ ଆପଣ ଦ୍ୱାରର ମୁଖ୍ୟ ଦ୍ୱାର ସମ୍ମୁଖରେ ବା ମୁଖ୍ୟ ଦ୍ୱାରର କବାଟରେ ମିରର ଲଗାନ୍ତୁ, ଦେଖିବେ ଆପଣଙ୍କର ଏଇ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଏକ୍ସଟ୍ରା କରିକୁଲାର ଅଛି, ନାଚିବା, ଗାଇବା, ଗୀତ ବୋଲିବା, ଆକ୍ଟିଂ କରିବା, ଲେଖାଲେଖି କରିବା ଇତ୍ୟାଦି ଅଛି। ଦେଖିବେ ବହୁତ ଉନ୍ନତି କରିବେ, ମାନସିକ ଶାନ୍ତି ମିଳିବ, ଆପଣଙ୍କୁ ଅଫର ମିଳିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ ଏବଂ ପିଲାମାନେ ଆନନ୍ଦରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସମସ୍ୟା ଭିତରୁ ଆପଣ ବାହାରି ପାରିବା ଏବଂ ଆପଣ କୌଣସି ଲୋକମାନେ ଆପଣଙ୍କୁ ଲୋକମାନେ ଭଲ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ ଜନହିତକର କାମ କରି ବେଶ ପ୍ରଶଂସିତ ହେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ବହୁତ ଉପରକୁ ଉଠିବେ, ପଦବୀ ପ୍ରାପ୍ତ ହେବା, ମାନସିକ ଶାନ୍ତି ମିଳିବା, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବା ସହିତ ଆପଣଙ୍କୁ କୌଣସି ଅଫର ମିଳିବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ଯେକୌଣସି କାମକୁ ଯାଉଛନ୍ତି ସେଥିରେ ଜୟଯୁକ୍ତ ହେଇପାରନ୍ତି। ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ରହିବ, ଘରୁ କୌଣସି ଦ୍ରବ୍ୟ ଚୋରି ହେଇପାରେ, କେହି ହଇରାଣ କରିଦେଇ ପାରନ୍ତି, ପରଲୋକର କଥାରେ ପଡ଼ି ଘର ଭିତରେ ଅଶାନ୍ତି ପୈଦା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗୁରୁଜନ ବର୍ଗର ଲୋକମାନେ ଶାନ୍ତି ହେବେ ନାହିଁ, ଆପଣଙ୍କ ଉପରେ ଅଶାନ୍ତି ହେବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଅର୍ଥଗତ ସମସ୍ୟା ରହିବ, ମାନସିକ ଅଶାନ୍ତି ରହିବ, କେହି ଆପଣଙ୍କୁ ପଚାରିବେ ନାହିଁ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି ଏବଂ ଆପଣଙ୍କୁ କେହି ଗାଳିଗୁଲଜ ମଧ୍ୟ କରିବାର ସମ୍ଭାବନା। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ ରହିବ, ମାନସିକ ଅଶାନ୍ତି ରହିବ, କୌଣସି ଦୁର୍ବୃତ୍ତ ଆପଣଙ୍କର ଚୋରି କରି ନେଇଯାଇପାରେ, କେହି ଆପଣଙ୍କୁ ଠକି ଦେଇପାରେ, ବିଶେଷ ଭାବରେ କୌଣସି କାର୍ଯ୍ୟରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ରହିବ, ମାନସିକ ଅସ୍ଥିରତା ରହିବ ଏବଂ କାର୍ଯ୍ୟରେ ମନ ଲଗେଇବେ ନାହିଁ। ଏବେ ଆମେ ଦେଖିବା ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ପୀତାମ୍ବରೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ଧନୁଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ, ଅର୍ଥଗତ ସମସ୍ୟା ଦୂରୀଭୂତ ହେବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିବେ ଏବଂ ଆପଣଙ୍କୁ କୌଣସି ଅଫର ମିଳିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ। ଆପଣ ଯଦି ଖେଳକୁଦ କରୁଛନ୍ତି, ନାଚ ଗୀତ କରୁଛନ୍ତି, ସେଥିରେ ସମ୍ମାନିତ ଲାଭ କରିବେ। ଏକ୍ସଟ୍ରା କରିକୁଲାର କିଛି ଅଛି ମଧ୍ୟ ସେଥିରେ ସମ୍ମାନିତ ଲାଭ କରିବେ। ମାନସିକ ଶାନ୍ତି ମିଳିବ, ଅର୍ଥଗତ ସମସ୍ୟା ରହିବ ନାହିଁ, କେହି ଆପଣଙ୍କୁ ହଇରାଣ କରିବେ ନାହିଁ, ଶତ୍ରୁମାନେ ପରାଜିତ ହେଇପାରନ୍ତି ଏବଂ ସୁସ୍ୱାଦୁ ଭୋଜନ ମଧ୍ୟ କରିପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କେଶବାସ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିବେ। ଆପଣ କୌଣସି ଅଫର ମଧ୍ୟ ଆପଣଙ୍କୁ ମିଳିପାରିବ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ ଏବଂ ମାନସିକ ଶାନ୍ତି ଆପଣ ପାଇପାରନ୍ତି। ଏହାଛଡ଼ା ଅର୍ଥଗତ ସମସ୍ୟା ରହିବ ନାହିଁ। ଏବେ ଆମେ ଦେଖିବା ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି, ଅର୍ଥଗତ ସମସ୍ୟା ବହୁତ ବଢ଼ିବ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବେ ଏବଂ କୌଣସି ଅଫର ଆପଣଙ୍କ ହାତରୁ ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବେ ନାହିଁ, କର୍ମକ୍ଷେତ୍ରରେ ଟେନସନ୍ ବଢ଼ିବ, ଶତ୍ରୁ ଉପୁଜିବେ, ମାନସିକ ଅଶାନ୍ତି ରହିବେ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି ଏବଂ ଅର୍ଥଗତ ସମସ୍ୟା ବିଶେଷ ଭାବରେ ଆପଣଙ୍କୁ ବାଧିପାରେ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ନେବେ, ଆପଣ କେହି ଗାଳିଗୁଲଜ କରିଦେଇପାରନ୍ତି, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି ଏବଂ ପାରିବାରିକ ଜୀବନରେ ବାଧା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାଛଡ଼ା କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ ମଧ୍ୟ କରି ନପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ମିଳିବ, ଶାରୀରିକ ସୁସ୍ଥତା ରହିବ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ବାହାରି ଯାଇପାରନ୍ତି। କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ, ପଦବୀ ଯୁକ୍ତ ହେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବା, ନୂତନ ଗୃହାରମ୍ଭ କରିବା ଏବଂ ଆପଣଙ୍କୁ କୌଣସି ଅଫର ମିଳିବା ସହିତ କେ ସମସ୍ତେ ଆପଣଙ୍କୁ ପ୍ରଶଂସା କରି ମଧ୍ୟ ପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଉନ୍ନତି କରିବେ, ମାନସିକ ଶାନ୍ତି ମିଳିବ, ଦୀର୍ଘ ଦିନର ସମସ୍ୟା ଭିତରୁ ଆପଣ ବାହାରି ଯାଇପାରନ୍ତି, ଅର୍ଥଗତ ସମସ୍ୟା ରହିବ ନାହିଁ, ସେୟାର ମାର୍କେଟରେ ବହୁତ ଭଲ ପଇସା ରୋଜଗାର କରିପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଦୁର୍ଗା ଅଥର୍ବଣ ସୂକ୍ତଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ମାନସିକ ଚିନ୍ତାଗ୍ରସ୍ତ ହୋଇପାରିବେ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିପାରିବେ ନାହିଁ, ଅର୍ଥଗତ ସମସ୍ୟା ବଢ଼ିଯିବ, କେହି ଆପଣଙ୍କୁ ଠକି ପାରନ୍ତି, ଆପଣଙ୍କ ସହିତ ଧୋକାଧାଡ଼ି ମଧ୍ୟ କରିପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମନ ଭିତରେ ଭୟ ରହିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ବ୍ୟାଘାତ ଘଟିବ ଏବଂ ଆପଣ ଯଦି କୌଣସି କାର୍ଯ୍ୟରେ ଅଛନ୍ତି ବା କାମ କରୁଛନ୍ତି ସେଠି ମଧ୍ୟ ଅଶାନ୍ତି ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି, ସେଥିପାଇଁ ଆପଣ ଯତ୍ନବାନ ହେବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ଅର୍ଥର ଅଭାବ ରହିବ, ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି, ନିଜ ଲୋକମାନଙ୍କ ଦ୍ୱାରା ଆପଣ ପ୍ରତାରିତ ହେଇପାରନ୍ତି, କେହି ଲୋକ ଆପଣଙ୍କୁ ଭଲ ନ ପାଇପାରିବା, ଆପଣଙ୍କର ଶାରୀରିକ ଅସୁସ୍ଥତା ଦେଖାଯିବା ସହିତ କୌଣସି ବି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କମ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଗୃହ ଲାଭ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଚତୁର୍ଥ ସ୍ଥାନାଧିପତି ଓ ଲଗ୍ନାଧିପତି ସହିତ ଚତୁର୍ଥରେ ଥାନ୍ତି ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁତ ଭଲ ସୁନ୍ଦର ଗୃହ ଲାଭ କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।